ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହୂର୍ତ୍ତର ଜବାବକୁ ସ୍ୱାଗତ କରୁଛି। ଆଜି ଆମେ ଯୋଉ ପ୍ରସଙ୍ଗଟି ରଖୁଛୁ, ସେ ପ୍ରସଙ୍ଗଟି ପୂର୍ବ ସରକାର ସମୟରେ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁଭଳି ଭାବରେ ଲୋକ ପ୍ରତିନିଧିଙ୍କର ଭୂମିକା ରହିବା କଥା, ଅଧିକାର ରହିବା କଥା, ସ୍ୱାଧୀନତା ରହିବା କଥା, ତାହା କ୍ଷୁଣ୍ଣ ହେଉଥିଲା। ମର୍ଯ୍ୟାଦାର ଗୋଟିଏ ସୀମା ଥାଏ ଏବଂ ମର୍ଯ୍ୟାଦାର ସୁରକ୍ଷା ପାଇଁ ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଉନଥିଲେ, ଅର୍ଥାତ୍ ନବୀନ ବାବୁ ଦୃଷ୍ଟି ଦେଉନଥିଲେ। କିନ୍ତୁ ମୋହନ ଚରଣ ମାଝୀଙ୍କ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର, ଲୋକ ସରକାର, ବିଜେପି ସରକାର ଏ ଦିଗରେ ଗୋଟେ ବଡ଼ କଥାଟିଏ ଆରମ୍ଭ କରିବାକୁ ଯାଉଛନ୍ତି। ଆମେ ଆପଣଙ୍କ ଦୃଷ୍ଟିକି ଆଣିବୁ, ଏବେ ଆଉ ଟେଣ୍ଟ ବାନ୍ଧି ତଳେ ବସିବାର ଯୁଗ ଶେଷ। କଥାଟାର ମର୍ମକୁ ଆପଣ ନିଶ୍ଚୟ ବୁଝିପାରିବେ। ଏବେ ଆଉ ଟେଣ୍ଟ ବାନ୍ଧି ତଳେ ବସିବାର ଯୁଗ ଶେଷ। ଅର୍ଥାତ୍ ନବୀନ ବାବୁଙ୍କ ଶାସନ ସମୟରେ ଜଣେ ପୂର୍ବତନ ସଚିବ, ମୁଖ୍ୟ ପରାମର୍ଶଦାତା କୁହାଯାଉଥିବା ବା ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଭି.କେ. ପାଣ୍ଡିଆନ ଯେଉଁ ଯେଉଁ ସଭାକୁ ଯାଉଥିଲେ, ସେଇ ସଭାର ତଳେ ବା ମଞ୍ଚ ତଳେ ନେତାମାନେ ବସୁଥିଲେ। ନେତା କହିଲେ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି। ସେଇ ବିଧାୟକ ମନ୍ତ୍ରୀମାନେ ଯେଭଳି ଟେଣ୍ଟ ବାନ୍ଧୁଥିଲେ ଏବଂ ତଳେ ବସୁଥିଲେ, ତାହା ଓଡ଼ିଶାର ଜନସାଧାରଣ, ଓଡ଼ିଆ ଅସ୍ମିତାକୁ ଏବଂ ଗଣତାନ୍ତ୍ରିକ ଧାରା ବା ଗଣତାନ୍ତ୍ରିକ ଅଧିକାର ପ୍ରତି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ଜୁନ 12ରେ ପୂର୍ତ୍ତି ଉତ୍ସବ ପାଳନ କରିବେ, ବର୍ଷେ ପୂରିବ ସରକାର। ଏହି ସମୟରେ ସଚିବଙ୍କ କ୍ଷମତାକୁ ସଂକୁଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପକ୍ଷରେ ମନ୍ତ୍ରୀମାନଙ୍କର କ୍ଷମତାକୁ ବୃଦ୍ଧି କରିଛନ୍ତି, କ୍ଷମତାକୁ ସୁନିଶ୍ଚିତ କରିଛନ୍ତି। ଅର୍ଥାତ୍ ମନ୍ତ୍ରୀମାନଙ୍କ ବିନା ପରାମର୍ଶରେ ସଚିବମାନେ ଆଉ କିଛି କରିପାରିବେ ନାହିଁ। ଏହା ଗୋଟିଏ ଗଣତାନ୍ତ୍ରିକ ଧାରା, ସାମ୍ବିଧାନିକ ବିଧି ବ୍ୟବସ୍ଥାର ଧାରା, ଯାହା ପୂର୍ବ ସରକାର, ନବୀନ ସରକାର ସମୟରେ ପ୍ରାୟ ଦେଖିବାକୁ ମିଳୁନଥିଲା। କଥାଟା ଆମେ ଏଇଥିପାଇଁ ଆଲୋଚନା କରୁଛୁ, ଯେତେବେଳେ କ୍ୟାବିନେଟ ବୈଠକ ହେଉଥିଲା ନବୀନ ବାବୁଙ୍କ ସରକାର ସମୟରେ, ସେତେବେଳେ ସଚିବମାନେ ପୂର୍ବରୁ ସ୍ଥିର କରିଦେଉଥିଲେ କ'ଣ କରାଯିବ, କେଉଁ ବିଭାଗର ଯେଉଁ ଯେଉଁ ସଚିବମାନେ, ସେମାନେ ସେଇ ସେଇ ଚିଠା ପ୍ରସ୍ତୁତ କରିଦେଉଥିଲେ, ମନ୍ତ୍ରୀମାନେ କେବଳ ଦସ୍ତଖତ କରୁଥିଲେ ଏବଂ ଶେଷରେ ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ thank you କହିଦେଉଥିଲେ। କ୍ୟାବିନେଟ ବୈଠକ ଶେଷ ହେଉଥିଲା, ମାତ୍ର 15 ମିନିଟ ଭିତରେ କ୍ୟାବିନେଟ ବୈଠକ ଶେଷ ହେଉଥିଲା। ସେଇ ସମୟରେ ବହୁ ମନ୍ତ୍ରୀ ଏ ସମ୍ପର୍କରେ ପରୋକ୍ଷରେ ବ୍ୟକ୍ତିଗତ ଭାବରେ ସୂଚନା ଦେଉଥିଲେ। ଆଜି ଦିନରେ ମୋହନ ବାବୁ ଗୋଟିଏ ବର୍ଷ ସରକାରର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ଏହି ସମୟରେ ସଚିବଙ୍କର ଯୋଉ କ୍ଷମତା ଥିଲା ବା କ୍ଷମତାକୁ ଉପଭୋଗ କରୁଥିଲେ, ତାକୁ ଟିକେ ସଂକୁଚିତ କରିଛନ୍ତି। ମନ୍ତ୍ରୀଙ୍କ ବିନା ପରାମର୍ଶରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। କେବଳ ମୋହନ ବାବୁଙ୍କର ଏଇ କଥାଟି ଆମେ ଜନସାଧାରଣଙ୍କ ପାଇଁ ବା ଜନତାଙ୍କ ପାଇଁ କେତେ ଲାଭପ୍ରଦ ହେବ ବା ଜନତାଙ୍କର ଯୋଉ ଦୈନନ୍ଦିନ ସୁଖ ଦୁଃଖର କଥା ଅଛି, ସମସ୍ୟା ଅଛି, ତାହା କେତେ ଦୂର ସମାଧାନ ହେବ, ତାହା ସମୟ କହିବ। କିନ୍ତୁ ଆମେ ସୂଚନା ଦଉଛୁ ଯେ ଏଇଥିପାଇଁ ଯେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ନେତାମାନଙ୍କୁ ଯେଭଳି ଭାବେ ପୂର୍ବ ସରକାରରେ ଅଣଦେଖା କରାଯାଉଥିଲା, ତାଙ୍କୁ ପଚରା ଯାଉନଥିଲା, ସବୁକିଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ଭି.କେ. ପାଣ୍ଡିଆନ ପରବର୍ତ୍ତୀ ସମୟରେ ପରାମର୍ଶଦାତା ହେଇଗଲେ। ତାଙ୍କର ଇଚ୍ଛାରେ ଯାହା କିଛି ହେଉଥିଲା। ଏବେ ମନ୍ତ୍ରୀମାନେ ମୁହଁ ଖୋଲି ପାରୁଛନ୍ତି। ମୋହନ ବାବୁ ଶାସନକୁ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେବା ପରେ ମନ୍ତ୍ରୀ ବିଧାୟକମାନେ କଥା କହିପାରୁଛନ୍ତି। ଆମେ ଏକଥା କହିବାକୁ ମଧ୍ୟ ପଛଉନାହୁଁ ଯେ ଏ ସରକାର ସମୟରେ ବା ମୋହନ ବାବୁଙ୍କ ସରକାର ସମୟରେ ଦୁର୍ନୀତି ବା ଭ୍ରଷ୍ଟାଚାରର ଅନ୍ତ ଘଟିଛି। ଏବେ ବି ଖଣି ଖାଦାନ ଅଞ୍ଚଳରେ କେଉଁଠି ମାଟି, କେଉଁଠି ବାଲି, କେଉଁଠି କଳାପଥର, କେଉଁଠି କ୍ରୋମାଇଟ୍ ଲୁଟ୍ ଚାଲିଛି। ଏହାର ଅନ୍ତ ଘଟି ନାହିଁ। ନ୍ୟାୟ ପାଇଁ ଥାନାକୁ, ବ୍ଲକକୁ, ଜିଲ୍ଲା ପାଖକୁ ଯାଉଥିବା ଲୋକମାନେ ଯେ ସବୁ ନ୍ୟାୟ ପାଇଯାଉଛନ୍ତି, ତା ବି କୁହାଯାଇ ନପାରେ। ନ୍ୟାୟ ମିଳୁନାହିଁ ବୋଲି ଅଭିଯୋଗ ହେଉଛି। ଆମେ ସେ ଦିଗରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କିନ୍ତୁ ଏଇ ଗୋଟିଏ କଥାରେ ଆମେ ଏତିକି କହିପାରିବା ଯେ ସେଦିନ ଯେଉଁ ଟେଣ୍ଟ ବାନ୍ଧି ତଳେ ବସୁଥିଲେ ନେତାମାନେ, ଏବେ ସେ ସମୟ ନାହିଁ। ଏହା ଗୋଟିଏ ପରିବର୍ତ୍ତନର ବାର୍ତ୍ତା ଦେଇଛି। ଏହା ଗୋଟିଏ ଗଣତନ୍ତ୍ରର ସୁରକ୍ଷାର ବାର୍ତ୍ତା ଦେଇଛି, ଗଣତାନ୍ତ୍ରିକ ଅଧିକାରର ସୁନିଶ୍ଚିତର ବାର୍ତ୍ତା ଦେଇଛି। ମୋହନ ବାବୁ ମୁଖ୍ୟମନ୍ତ୍ରୀ ଭାବେ କେତେ ସଫଳ ହେଇଛନ୍ତି ଶାସନ କ୍ଷମତାରେ ବା ଦକ୍ଷତା ପ୍ରଦର୍ଶନ କରିଛନ୍ତି, ସେ କଥା ଆଲୋଚନାର ବିଷୟ ନିଶ୍ଚୟ। କିନ୍ତୁ ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ସହିତ ବସି ପାରୁଛନ୍ତି, କଥା ହେଉଛନ୍ତି, ସେମାନଙ୍କ ସହିତ ସୁଖ ଦୁଃଖ ବାଣ୍ଟୁଛନ୍ତି ଏବଂ ତାଙ୍କ ଭାଷାରେ ତାଙ୍କ ସମସ୍ୟାକୁ ବୁଝୁଛନ୍ତି। ଏହା ଗୋଟିଏ ଲୋକ ସରକାରର ବାର୍ତ୍ତା। ଏକଥା ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସରକାରରେ ମନ୍ତ୍ରୀ, ଯେଉଁ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ବେଳେବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି। କେତେବେଳେ କହୁଛନ୍ତି ମଦମୁକ୍ତ ହବ ଓଡ଼ିଶା, କେତେବେଳେ କହୁଛନ୍ତି ନିଶାମୁକ୍ତ ହବ ଓଡ଼ିଶା, ଅନ୍ୟ ପକ୍ଷରେ ପୁଣି ଏହାକୁ ଖଣ୍ଡନ କରୁଛନ୍ତି। କୋଟିଆ ଥିଲା ଆମର, କୋଟିଆ ରହିବ ଆମର, ଏ କଥା କହିଲା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 16 ଜଣିଆ କମିଟି ଗଠନ କରିଛନ୍ତି। ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ପଦକ୍ଷେପ। କୋଟିଆବାସୀ ଆନ୍ଧ୍ରର ନା ଓଡ଼ିଶାର, ଏ କଥାକୁ ନେଇକି ଯେତେବେଳେ ବର୍ଷ ବର୍ଷ ଧରିକି ଚାଲିଛି ଚର୍ଚ୍ଚା, ସେତେବେଳେ କୋଟିଆବାସୀ ଓଡ଼ିଶାର ଏବଂ ଓଡ଼ିଶାରେ ରହିବେ, ଏହାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି, ଏହା ଗୋଟିଏ ଗଣତାନ୍ତ୍ରିକ ବାର୍ତ୍ତା। ଗଣତନ୍ତ୍ରରେ ଲୋକ ଅଧିକାରକୁ ସୁନିଶ୍ଚିତ କରିବା ହେଉଛି ସରକାରଙ୍କ ଦାୟିତ୍ୱ। ଏ ଦାୟିତ୍ୱ ପାଳନ ସହିତ ନିଜର ଓଡ଼ିଆ ଅସ୍ମିତା, ଓଡ଼ିଆ ଭାବାବେଗକୁ ଯୋଡ଼ିଛନ୍ତି ମୋହନ ସରକାର। ଆମେ ଏଇ ଯୋଉ ପରିବର୍ତ୍ତନର ବାର୍ତ୍ତାଟି ଦଉଛୁ ବା ଆପଣଙ୍କ ଦୃଷ୍ଟିକି ଆଣୁଛୁ, ନିଶ୍ଚିତ ଭାବରେ ଆଉ କୌଣସି ନେତା ଟେଣ୍ଟ ବାନ୍ଧି ମଞ୍ଚ ତଳେ ବସିବେ ନାହିଁ। ବରଂ ଯେଉଁମାନେ ବେତନଭୋଗୀ କର୍ମଚାରୀ, ଅଧିକାରୀ, ସେଇମାନେ ହିଁ ନେତାଙ୍କ ପଛରେ ରହିବେ, ନେତାଙ୍କ କଥା ଶୁଣିବେ। କାରଣ ନେତା ହେଉଛନ୍ତି ଲୋକଙ୍କର, ଲୋକଙ୍କ ଦ୍ୱାରା ମନୋନୀତ। ତେଣୁ ଲୋକଙ୍କ କଥାକୁ ଶୁଣୁଥିବା ବା ଲୋକଙ୍କ ସମସ୍ୟାକୁ ବୁଝୁଥିବା ନେତାଙ୍କ ଅଧୀନରେ ରହିବା କଥା ସଚିବ, ରହିବା କଥା ପ୍ରଶାସନିକ ଅଧିକାରୀ, ଯାହା ପୂର୍ବ ସରକାରରେ ଦେଖିବାକୁ ମିଳୁନଥିଲା। ଆଜି ହୁଏତ ଏହାର ଅନ୍ତ ଘଟିଛି। ନେତା ଆଜି ଉର୍ଦ୍ଧ୍ୱରେ, ସଚିବ ତାଙ୍କର ପରାମର୍ଶକୁ ମାନି କାର୍ଯ୍ୟ କରିବେ। ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବାକୁ ଅନୁରୋଧ ଜଣାଉଛୁ। ନମସ୍କାର।